ଆଜି ଉତ୍କଳ ଚାମ୍ବରର୍ସ ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି Limited ତରଫରୁ ଯେ ସମୃଦ୍ଧ ଓଡ଼ିଶା 2036 ଏ ପରିପ୍ରେକ୍ଷୀରେ ଯେଉଁ ସମ୍ମିଳନୀ ଆଜି ଏଠି ଆହ୍ୱାନ କରିଛନ୍ତି, ଆଉ ମୁଁ ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆମ ଓଡ଼ିଶାର ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ ନିବେଶକାରୀ ଅଛନ୍ତି, ସେମାନେ ଓଡ଼ିଶାର ସମୃଦ୍ଧକୁ ପ୍ରାଧାନ୍ୟ ଦେବା ଏବଂ ଏ ବିଭିନ୍ନ ଶିଳ୍ପ ସଂଘ ସହିତ ସମ୍ପର୍କ ରଖିକିରି କିଭଳି ଭାବରେ ସମୃଦ୍ଧ ଓଡ଼ିଶା 2036 ପରିପ୍ରେକ୍ଷୀରେ ତାଙ୍କର ବଡ଼ ଏଥିରେ ନୀତି ଏବଂ ପଲିସି ନେଇକରି ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ତେଣୁ ଏଭଳି ଏକ ସ୍ୱତନ୍ତ୍ର ଯେଉଁ କାର୍ଯ୍ୟକ୍ରମ, ନ୍ୟାଚୁରାଲି ଓଡ଼ିଶା ସରକାର ଯେଭଳି ଭାବରେ ଆଜି ଭିଜନ 2036 ଏବଂ 2047 ରଖିଛନ୍ତି ଏବଂ ସେଇ ଆଧାରରେ ଆମ ଓଡ଼ିଶାର ଅର୍ଥନୀତିକୁ ଆମେ ଆଗକୁ ନେବା ପାଇଁ, ଆଜିର ଯେଉଁ ଅର୍ଥନୀତିର ସ୍ଥିତି ଅଛି ତାକୁ 5 ଗୁଣା ବୃଦ୍ଧି କରିବା ପାଇଁ, ସେଥିପାଇଁ ଭିତ୍ତିଭୂମି, ସେଥିପାଇଁ ଶିଳ୍ପାୟନ, ସେଥିପାଇଁ ପ୍ରତିଟି ସେକ୍ଟରରେ କିଭଳି ଭାବରେ ତାର ପ୍ରଗତି ହାସଲ କରିବ, ସେଥିପାଇଁ ଏଥିରେ ଓଡ଼ିଶା ସରକାର ସହିତ ଯେଉଁ ଶିଳ୍ପ ସଂଘ ସମୂହ ଯେଉଁମାନେ ଅଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଭାବରେ ଆମର ଯେଉଁ UCCIL, ଉତ୍କଳ ଚାମ୍ବରର୍ସ ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଆଜି ଆମକୁ ଆଗେଇ ଆସିଛନ୍ତି ଏ ଜାଗାରେ ଆମ ସହିତ ଓଡ଼ିଶାରେ ସମୃଦ୍ଧ କରିବା ପାଇଁ, ଆଜି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମେ ମଧ୍ୟ ଏଥିରେ ଯେଉଁ ଉଦ୍ୟୋଗୀମାନେ ଓଡ଼ିଶାର ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରୁଛନ୍ତି MSME ସେକ୍ଟରରେ, ଯେଉଁମାନେ ବଡ଼ ଇଣ୍ଡଷ୍ଟ୍ରି କରୁଛନ୍ତି, ସେଥିରେ ଉତ୍କର୍ଷ ଓଡ଼ିଶାରେ ବଡ଼ ଇଣ୍ଡଷ୍ଟ୍ରି ବି ଅଛନ୍ତି ଏବଂ ଛୋଟ ଇଣ୍ଡଷ୍ଟ୍ରି ବି ଅଛନ୍ତି। ଆଜି ଏ ଅପାର ସମ୍ଭାବନାର ଯେଉଁ ସୁଯୋଗ ଥିବା ଓଡ଼ିଶାକୁ ମାନନୀୟ ମୋଦିଜୀ ଏ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଯେମିତି ଆମକୁ ପ୍ରାଧାନ୍ୟ ଦେଇଛନ୍ତି ଆଉ ଦିଗ୍ଦର୍ଶନ ବି ଦେଉଛନ୍ତି, ଆଉ ସେଇ ଆଧାରରେ ଆଜି ଆମେ ଯେଉଁ 17 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ଆମେ MOU କରିବାରେ ସକ୍ଷମ ହେଇଛୁ, ଆଗାମୀ ଦିନରେ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଯାଉଛୁ, ଆଉ ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ମଧ୍ୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ଆମେ ସେମାନଙ୍କୁ ଅନୁମୋଦନ କରିସାରିଛୁ, ଆଉ ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ନିଯୁକ୍ତିର କଥା, ଭିତ୍ତିଭୂମିର କଥା, ଅର୍ଥନୀତିର କଥା ଏବଂ ସର୍ବୋପରି କିଭଳି ଭାବରେ ଓଡ଼ିଶା ସମୃଦ୍ଧ ହେବ, ଏହାକୁ ଆଧାର କରିକିରି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆଉ ସେଥିପାଇଁ ବିଭିନ୍ନ ପ୍ରକାରର ଯେଉଁଥିରେ ଟେକ୍ନୋଲୋଜି ସହିତ ବିଭିନ୍ନ ପ୍ରକାରର 16ଟି ସେକ୍ଟର ପ୍ରୋଜେକ୍ଟକୁ ପ୍ରାଧାନ୍ୟ ଦେବା ଏବଂ ଅନେକ ଏଥିରେ ବଡ଼ ବଡ଼ ଶିଳ୍ପପତିମାନେ ମଧ୍ୟ ଆଗେଇ ଆସିଛନ୍ତି ଆଜି। ସେମାନଙ୍କ ଭିତରୁ ଏଠି ଆମର ଯେଉଁ ବେଦାନ୍ତ ଅଛନ୍ତି ଏବଂ ସେଇଭଳି ଭାବରେ ଆମର ଆଦାନୀ ଗ୍ରୁପ୍ ଅଛନ୍ତି, JSW ଅଛନ୍ତି, ଇଣ୍ଡିଆନ୍ ଅଏଲ୍ ଯିଏକି କେନ୍ଦ୍ର ସରକାରଙ୍କର PSU, Zoho group ଏବଂ ତାହା ସହିତ ମଧ୍ୟ ଆହୁରି ଯେଉଁମାନେ ଏଠି ଆସୁଛନ୍ତି, ତାଙ୍କର ସହିତ କିଭଳି ଭାବରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ତାକୁ ସହଜ ସରଳୀକରଣ କରିକି ଖୁବ୍ କମ୍ ଦିନ ଭିତରେ ସହଜରେ ଶିଳ୍ପ ପ୍ରତିଷ୍ଠା କରାଇ ପାରିବେ, ଜମି ଅଧିଗ୍ରହଣ କରାଇ ପାରିବେ, ଏ ସମସ୍ତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା କାମ ଆଜି ଓଡ଼ିଶା ସରକାର ଦିନ ରାତି ଏକ କରି କରୁଛନ୍ତି। ଏଥିରେ ରୋଡ ସେକ୍ଟରରେ ଏୟାରପୋର୍ଟ, ରେଲୱେ ଏବଂ ପୋର୍ଟ ବେସ୍, ଏ ସମସ୍ତ କଥାକୁ ଆଧାର କରିକିରି ଆମେ ଯେଭଳି ଭାବରେ ଆଜି ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦେଉଛୁ, ନିଶ୍ଚିତ ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଓଡ଼ିଶା ବନିବାର ଇଏ ଗୋଟିଏ ପ୍ରାରମ୍ଭିକ ସୂଚନା ଆମକୁ ଦେଉଛି ଏବଂ ଆଗାମୀ 10 ବର୍ଷ ନିଶ୍ଚିତ ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିପାରିବ।